ପହଞ୍ଚିଗଲେ ରେ, ପହଞ୍ଚି।
सडन जाने से आपका टिप मिल जाएगा।
ମସ୍ତ ଜାଗା ହେଇଛି ରେ। ଲାଷ୍ଟକୁ ମ୍ୟାନେଜରକୁ କାମ କରିବାକୁ। ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଆମେ ବାହାରି ହେଇଛୁ ପିକନିକ୍ ଯିବା ପାଇଁ, ଯେଉଁଟାକି ଅଫିସ୍ ପିକନିକ୍। ଆଉ ମୁଁ ତ ଅଲରେଡ଼ି ପୁରା ରେଡ଼ି ହେଇସାରିଲାଣି ଆଉ ଆମ ମୁଁ ରାଣୀ ବାହାରୁଛନ୍ତି ଏବେ। ତାପସ ଭାଇ, ଯିଏକି ଆମ ଅଫିସର ଜଣେ ଷ୍ଟାଫ୍, ମୋତେ ଫୋନ୍ କରି କହିଲେ 3:50ରେ ସମସ୍ତେ ରେଡ଼ି ହେଇଯାଇଥିବ, କିନ୍ତୁ ବର୍ତ୍ତମାନ 4:25 ହେଲାଣି, ଦେଖା ନାହିଁ। ଭାଗ୍ୟ ଭଲ, ଆମେ ପୁରା ଲାଷ୍ଟରେ ଏଇ ବାଟେ ଯିବୁ, ଗାଡ଼ି ଏଇ ବାଟେ ଆସିବ ଆଉ ଆମେ ରେଡ଼ି ହେଇଯାଇଛୁ। ୟା ଫିର୍ ଜାଣିଥିବ, 10 ଜଣ ଗଲା ମାନେ ଯଦି ଠିକ୍ ଟାଇମ୍ରେ ନ ବାହାରିବ, ଯେଉଁ କଥା ପଡ଼ିବ ନା, ସେରା ମାନେ ଆଉ କହିବାର କହେ ନାହିଁ। ଆଉ ଇଏ ତ ଏମିତି 2 ମିନିଟ୍ କହିକି 2 ଘଣ୍ଟା ଲଗେଇଦିଏ। ମୁଁ ପୁରା ଡରେଇଥିଲି। ମୁଁ କହିଲି ସମସ୍ତେ ଆସିଯିବେ ଯିବେ, କିନ୍ତୁ ଇଏ ବାହାରି ନଥିବ। କିନ୍ତୁ ଦେଖିଲା ବେଳକୁ ଆମେ ବାହାରି ଯାଇଛୁ, ସେମାନେ ଆସିନାହାନ୍ତି, ତାଙ୍କର ଲେଟ୍ ହେଉଛି। ମୋତେ ତାପସ ବି ଫୋନ୍ କରି କହୁଛନ୍ତି, ଆମେ ଏଇଠି ହେଇଗଲୁଣୁ, 2 ମିନିଟ୍ରେ ପହଞ୍ଚୁ। ମୁଁ ତ ପୁରା ଆଉ କହିବାର କହିନି। ଆଉ ତ ଏବେ ଟାଇମ୍ ହେଇଯାଇଛି କେତେଟା କି ଫୋନ୍ ବି ଟାଇମ୍ ଜଣାପଡ଼ୁନି। ଏବେ 4:46 ହେଇଗଲାଣି, 4:45। ମୁଁ ଆଜି 4:25 ହେଇଛି, ଦେଖୁଛି ନା, 4:45 ହେଇଗଲାଣି। 3:45ରେ ଆସିବେ ଲୋକ। ତ ଆମେ ରେଡ଼ି ହେଇକି ଅଛୁ, ଦେଖାଯାଉ ସେମାନେ କେତେବେଳକୁ ଆସୁଛନ୍ତି। ଆମ ଗୋଟେ ତ କିଛି ଭୁଲ ନାହିଁ, ଆସନ୍ତୁ ସେମାନେ କେତେବେଳକୁ। ପୁରା ଅନ୍ଧାର ଅନ୍ଧାର ହେଇଛି, ଆସିବ ଗାଡ଼ି ଏଇଠି ଲାଗିବ, ଆମେ ଯିବୁ। ଆଉ ଆଜି ପୁରା ବଢ଼ିଆ ଭୋଜିଟେ ହେବ, ବୁଲାଟେ ହେବ। ମାନେ ଏତେ ଦିନ ପରେ ଅଫିସରେ ଗୋଟେ ଅଲଗା ପ୍ରକାର ମଜା ଆସିବ ବୋଲି ଲାଗୁଛି, ଆଶା ଆଉ ବିଶ୍ୱାସ। ଦେଖାଯାଉ, ଗଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ବି ହେବ ଆପଣଙ୍କୁ ଦେଖିବାକୁ ମିଳିବ। ବାସ୍ ଅପେକ୍ଷା କରନ୍ତୁ କ'ଣ ହେଉଛି। ଏବେ ଏ ଅଧାରୁ ଭିଡ଼ିଓ ବନ୍ଦ ହେଇଯିବ, ସେଇଟା ବି ମୁଁ କହିପାରିବିନି, ଫିର୍ ବି ଥାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 5ଟା ବାଜିବ ଆଉ ସେ ଏବେ ଆସୁଛନ୍ତି। ତ ଆମେ ଏବେ ତଳକୁ ଯାଉଛୁ, ଗେଟ୍ ପାଖକୁ ଯିବୁ, ସେମାନେ ଆସିବେ, ଆମେ ଯିବୁ। ଆଉ ଆଜି ହବ ମଜା। ଦେଖୁନ, ସିଏ ଗୋଟେ ସୁଟା ପିନ୍ଧ କେତେ ଟାଇମ୍ ଲାଗୁଛି। ଲେଟ୍, ଲେଟ୍, ଲେଟ୍। ହେଲେ ଗୋଟେ କ୍ୟାବ୍ ନେଇକି ଯାଇସାରିଲାଣି ସି ବିଚ୍ର ମଜା ନେବା ପାଇଁ। ଆସିବୁ ନା ଆସିବୁନି ଯେ ଆଜି ତୁ? ସେମାନେ ତ ଆସିଲା ବେଳକୁ ଲେଟ୍ କରୁଛନ୍ତି ଆଉ ଇଏ ବି ଆସିଲା ବେଳକୁ ଲେଟ୍ କରୁଛି। ହମ୍ ତ ଏଇ ତ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ ରଖାହବ। ଆଜି ଭିଡ଼ିଓ ପୁରା, ଆଜି ପୁରା ଭୟଙ୍କର ଭିଡ଼ିଓ କରାହବ, କାହିଁକି ନା ମୁଁ ଚାହୁଁଛି। ମଜା କରୁଛି, ଦୟାରେ କିନ୍ତୁ ନେଇଯାଉଛି ପିଲାଟାକୁ। ଆଉ ନାଇଁ, ସେମିତି କିଛି ନାହିଁ, ବାସ୍ ଷ୍ଟାର୍ଟିଂରୁ ଯାଇଛି ହେରି ତ ସେଥିପାଇଁ ଯାଉଛି। ଆମ ଅଫିସରେ ନିଆ ହେଉଛି। ଆଉ ସତରେ ଦୟା ମ। ଯଦି କୁକୁର ଭୁକିବ ଆମକୁ ଦେଖିକି ରାତି 5ଟାରୁ କୁଆଡ଼େ ଯାଉଛନ୍ତି ବୋଲିକା। ଏପର୍ଯ୍ୟନ୍ତ ଆସିବ ନା, ମୁଁ ଚଲେଇ ଚଲେଇ ନେଉଛନ୍ତି ଏତେ ଦୂର ସତ। ଏ ବୋଉ, ମୁଁ ଭିଡ଼ିଓ କରୁଛି ମୁଁ ଆସେ। କାଳୁ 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 ବୋଲ, ତୁ ଏମିତି ରାଗିକି ନା ନା ଆସିକି ପହଞ୍ଚି ଯାଇଛି।
ଲାଇଟ୍ କର, ଲାଇଟ୍ କର, ଲାଇଟ୍ କର। ଗାଡ଼ି, ଗାଡ଼ି, ଗାଡ଼ି।
ଭାଇ, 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 ତାପସ।
ଏ ମୁଁ ତାପସ ନା ପ୍ରଧାନ। ପିଲା ଏବେ ଆମର ଆମେ ଆଉ 5 କିଲୋମିଟର ରହିଲା ନା। ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି। ଆମେ ଯାଉଛୁ ଏବେ କୋଣା ଚନ୍ଦ୍ରଭାଗା। ଏବେ କେତେଟା ବାଜୁଛି? ଜଷ୍ଟ ମାନେ ଗରମ ହେଇଛି, ଦେଖୁନାହାନ୍ତି ଶୀତଟା ଗରମ ଆମ ଖରା।
କେତେ କିଲୋମିଟର ରହିଲା?
ଆଉ ମାତ୍ର ମୋର ମୋବାଇଲ ଦେଖୁଛି କେତେ କିଲୋମିଟର ରହିଲା।
ଜଲ୍ଦି ଜଲ୍ଦି।
ଜଲ୍ଦି ନୁହଁ, ତ ବେଟି ଚାଲିଯିବ। ଆମକୁ ଆଉ ମାତ୍ର 3.5 କିଲୋମିଟର, ତ 3.5 କିଲୋମିଟର ଅନଲି। ଯାହା ଦେବ ସେ ଶାଢ଼ୀ
ଶାଳୀ କଣ କହିବେ?
ଶାଢ଼ୀ ଟିକେ କଣ କୁହ, ସ୍ମାଇଲ୍ ଟିକେ ଦିଅ ଦେଶୀ।
ଇସ୍।
ସତରେ ତମେ ତ ନ ଆସିଥାନ୍ତେ, ପିକନିକଟା ପିକନିକ ଭଳିଆ ଲାଗିବ।
ଯଦି ମୋ ଭଉଣୀ ପ୍ରଜ୍ଞା ନ ଆସିଥାନ୍ତା, ପିକନିକଟା ପିକନିକ ଆଜ୍ଞା ହେଇପାରିଥାନ୍ତା?
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଚନ୍ଦ୍ରଭାଗା।
ଏଇଟା ମୁଁ ପହଞ୍ଚିଯିବି, ମୋ ମତ କଣ, ମୋ ଭାଇ ବି ଜାଣିବା ପହଞ୍ଚି। ବାବୁ ଆନା ଆସିନି, ସେପଟ ଘରେ ଅଛି।
କଣ ଏମିତି ବାବାନା ବାବାନା କହୁଛନ୍ତି କି ହୁଅ ନା ଗୋଟେ ନୂଆ ନାଁ ଦେଇଦେଲେ।
ଏଇ ପିଲା ଦେଇଯିବ ନା, ଏଇ ପିଲା ଦେଇଯିବ ନା ବାବା ନା।
କଣ ଭାଇ?
ଏ ଆସିଲା ରେ।
ପହଞ୍ଚିଗଲୁ ରେ, ପହଞ୍ଚିଗଲି ଆମେ।
ନା, ଗୋଟେ ୟୁନିକ୍ ନାଁଟା ଗୋଟେ ଦେଇଥିଲେ ଗୋଟେ ଭଲ ଲାଗିଥାନ୍ତା। ନାଇଁ, ଏଇଟା ୟୁନିକ୍ ନାଁଟା ନୁହଁ।
ଏଇନା ମନେ ପଡିଗଲା, ପହଞ୍ଚୁ ପହଞ୍ଚୁକା ଭାଇ ଚାଲ ଯିବା। ଦେଖ ତମକୁ କିଏ ପଚାରିଲା ଚାଲି ବୋଲି? ଚାଲ ଚାଲ ଯିବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ। ଏବେ ଯାଉଛୁ, ସାଇଡ଼ରେ ଦୋକାନ ବି ଖୋଲା ହେଇଯାଇଛି। ଦେଖିବା ସୂର୍ଯ୍ୟୋଦୟ ହେଇସାରିଲାଣି କି ନାହିଁ। ଲୋକ ସବୁ ଦେଖିକି ଆସିଲାଣି, ମେ ବି ହେଇସାରିଲାଣି। पूरा रेड हो जाएगा। हो गया। हो गया।
नहीं हो गया।
स्टार्टिंग में जब होगा ना, वो अच्छा लगेगा, है ना? वो तो हो गया।
ये हमको लगता है मार्च में थोड़ा अच्छा रहता है।
हाँ, मार्च।
यहाँ सडन जाने से आपका टिप मिल जाएगा ये।
बस भाई आया है तो इसलिए थोड़ा थोड़ा लग रहा है। वो तो कोई कहाँ जाए। ଭାଇ, କେତେ ଲୋକ! କିଏ ସେ କି? ଏ ପିଲାଟା କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି। ସୂର୍ଯ୍ୟୋଦୟ ଦେଖିଲା ନା? ଦେଖିଲା ନା?
पत्थर है, इतना बड़ा सूर्य है।
वहाँ से देख के आया क्या?
उसके पास गया था।
हाँ।
उसके पास।
आगे का क्या प्लानिंग है?
आगे तो मैं तो प्लान करूंगा ना, आप फिर बैठो ना, नक्शा यहीं तैयार करो ना।
ଟ୍ରାଭେଲର କଣ କୁହନ୍ତି, ଟ୍ରାଭେଲ ଯିଏ ଗାଇଡ।
Agency, agency.
ହଁ, ୟା ପରେ କଣ ପ୍ଲାନ୍ ଭାଇ?
प्लान मेरा प्रॉफिट मेरे को दे दो, मैं निकल जाऊंगा। मेरा गाड़ी तक पहुंचा दिया।
କଣ ପାଇଁ ସେ ହିନ୍ଦୀ କହୁଛନ୍ତି, ମୁଁ ବି ବୁଝିପାରେନି।
हाँ, बाबू है ना कहाँ पे?
बाबू, आप छोड़ो।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୂର୍ଯ୍ୟୋଦୟ ଆମେ ଦେଖି ସାରିଛୁ। ଏବେ କଣ କରିବା, କଣ ପ୍ଲାନ୍ ଏବେ?
ଏବେ ଟିଫିନ ଟିକେ ଖାଇବା ଟିକେ।
ଟିଫିନ ଫାଷ୍ଟ ଖିଆ ହବ।
ଏଠି ଫାଷ୍ଟ କଫି।
ସେ ଚା ହଉ କି କଫି ହଉ, ମାନେ ମୁଣ୍ଡ ବିନ୍ଧା ହେଇଯିବ ଆମର। ଦେଖନ୍ତୁ, ସବୁ ଲୋକ ବି ଆସୁଛନ୍ତି କେତେ, ମାନେ ଗାଡ଼ି ବହୁତ ଲାଗିଛି, ଯେହେତୁ ଏବେ ପିକନିକ୍ ଟାଇମ୍, ଡିସେମ୍ବର ଲାଷ୍ଟ ତ ପୁରା। ହଁ, ଆମେ ସୂର୍ଯ୍ୟୋଦୟ କିନ୍ତୁ ଦେଖିଲୁ। ଦେଖନ୍ତୁ, ଆମର ସବୁ ଆସୁଛନ୍ତି ଏବେ ହଲି ହଲି ହଲି। ଏଠି ଦେଖି କିଏ କୁଆଡ଼େ ଯାଉଛନ୍ତି, କିଏ କୁଆଡ଼େ ଆସୁଛନ୍ତି, କିଛି ଜଣା ପଡୁନି। କିନ୍ତୁ ଯାହା ଭଲ ଲାଗିଲା ତ ସକାଳୁ ସକାଳୁ ଠିକ୍ ଟାଇମ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ସୂର୍ଯ୍ୟୋଦୟ ବି ଦେଖା ହେଇଯାଇଛି। ଆଉ ଏବେ ଯିବୁ ଟିକେ ଚା କି କଣ ପିଇବୁ, ତାପରେ ଯିବୁ ଆଉ ଭୋଜି ହବ। ଆଉ ଭାଇ, ଚା ପିଇବା ତେବେ।
चाय पिया सर, हमारा चाय देंगे, पैसा बहुत सारा लेके आया है, दिखा लो कहाँ पे।
ए भाई।
मेरा पास है ना।
तो ठीक है, तुम खर्चा करो।
ଚलो ଭାଇ, ଚલો ଚା ପିଇବା, ନହେଲେ ମୁଣ୍ଡ ବିନ୍ଧା।
ଚାଲୁ ନା ଭାଇ, ଚାଲ।
ମୁନୁ, କେମିତି ଲାଗୁଛି ଆସିକି? ହଁ, ଟିକେ ଚା ପିଇବା ନା, ଚା ତ ପିଇବା ଆମେ, ଚା ପିଇବା ହବ। ଯୁଆଡ଼େ ଯାଉଛନ୍ତି ସବୁ ଗୋଟେ ଆଡ଼େ ନା। ହଁ, ଇସ୍, ଆମ ହିରୋ, ଆମ ଅଫିସର। ଚାଲୋ। ଏଇଟା ମସ୍ତ ଲାଗୁଛି କିନ୍ତୁ ନା?
ଏଇଟା ମସାଜ ପାଇଁ।
ହଁ। କହିଛି। କୋଉଠି ଧରିବନି ନା, ପଳେଇବ ଭାଇ। ନା, ଦେଖିଲ ପଳେଇଲା। ଚାଟା ପୁରା ମସ୍ତ ଅଛି। ମାନେ ଚାଟା ବଢିଆ ଲାଗୁନି? ହଁ, ଚାହା ତ ଅଧା ହେଇସାରିଲା। ଇଏ କଣ କରୁଛନ୍ତି? ନିଜେ ଚାହା ପିଉଛନ୍ତି, ସମସ୍ତଙ୍କୁ ଆଣିକି ଦଉଛନ୍ତି। ଚାହା ପିଇଛି ଅଧା, ପୁଣି ନେଇଗଲେ କଫି। ହଁ ପା। ଏଇ, ତୁ ଏମିତି ହବନି, ମୋ ଇଚ୍ଛା, ମୁଁ ଆଜି ଭିଡ଼ିଓ କରିବି, ବୁଝିଲୁ? ହଁ କି ନାଇଁ ତାପସ ଭାଇ? ହଁ କି ନାଇଁ?
ଗୋଟେ ଜାଗା ମୁଁ ତ ଏକମତ।
ହଁ ସାର୍, କଫି କଣ ଭାଇ ଷ୍ଟାର୍ଟ ହେଲା?
इधर का कॉफी।
ସାର୍ का मेरा କଫି है।
ଚାଟା ଭଲ ଲାଗୁଛି।
ଭାଇ, ତାପସ ଭାଇ, ତାପସ ଭାଇ, ଏବେ ପ୍ଲାନ୍ କଣ? ଚା ପିଆ ସରିଲା, କଫି।
କିନ୍ତୁ ପଇସା ତମେ ଚିନ୍ତା କଲା, କଫି କହୁଛନ୍ତି 30 ଟଙ୍କା ଲେଖା, ଆମେ 15 ଟଙ୍କା ହିସାବରେ କଫି ପିଇଛୁ। ଆମେ କ'ଣ କରି ଭାବୁଛୁ, କାହାକୁ ଧାର ଉଧାର କରି।
ଭାଇ, ଏଇଟା କଣ 30 ଟଙ୍କା କହିଲାଣି କଫି। ଗେଣ୍ଡୁଆ, ଗେଣ୍ଡୁଆ, ଆଉ ଗେଣ୍ଡୁଆ ଭାଇ, ନୂଆ ନାଁ ଗୋଟେ ଗେଣ୍ଡୁଆ। କଫିଟା ପୁରା 30 ଟଙ୍କା ନେଇଗଲା।
300 ଟଙ୍କା ଖର୍ଚ୍ଚ କଲେ, ତିନି ଥର ରିପିଟ୍ କଲେଣି।
କଣ ଖାଇବାକୁ ଦେଇ କଣ ଏତେ ଥର କହୁଛ?
पहले मैं मेरा कहना मतलब है, पहले बार घुसा था गुप्ता स्वीट्स में, एक चार गुलाब जामुन है ना, चलो मैं बोला दो गुलाब जामुन 25 रुपया, चलो एक गुलाब जामुन।
ଭାଇ, କିଛି ବୁଝିପାରିଲ? କିଛି ବୁଝିପାରିଲ?
तो ट्रांसलेटर भाई ଓଡ଼ିଆ, तो Hindi to Hindi to translate by Odia. ଆଉ ମୁଁ ଥରେ ଯାଇଥିଲି ଗୁପ୍ତା ସୁଇଟ୍ସ, ତାକୁ ମୋ ଶାଳୀ ବି ଯାଇଥିଲା, ଗେଲି ଶାଳୀ।
बिल्कुल रिस्क नहीं लेने का।
ମୋ ସୁଧାଂଶୁ ଭାଇ କହିଥିଲା ମୋ ନାଗି ଛେନାପୋଡ଼ ଆଣିବୁ, ଯେହେତୁ
ସୁଧାଂଶୁ କିଏ ଦେଖା?
ଫୋକସ୍ ବହୁତ ସୁଧାଂଶୁ।
ସୁଧାଂଶୁ ଘୋଷ।
ସୁଧାଂଶୁ ଘୋଷ।
ଏବେ ଯାଉଛେ କୋଉଠି ଭାଇ?
कौन अब संविधान पर टुपी का मुंड
हो गया, घर जा रहे हैं।
घर नहीं, अभी हमारा मैनेजर जो पे लेगा तब जाए। मैनेजर बोला मैं कोई तो नहीं घुसूंगा। क्यों नहीं घुसेगा?
रुक जा, रुक जा, रुक जा।
क्यों नहीं? मेरा जवाब चाहिए, जवाब।
सर, जवाब दीजिए, जवाब दीजिए सर, जवाब दीजिए।
जवाब दो। उसका छोटा बच्चा कंठ से जवाब लो।
मैम को फोन, मैम को बात करता। मैम, मैं तुमको बोल रहा हूँ ना।
पूजा लोग को लगा तो ये तो तेरे को तो प्यार पड़ता है, तो हिंदी गंदा हिंदी बहुत बहुत।
पूजा करूँ तो मैं उड़िया समझ तो उड़िया बोल, मेरे को बहुत खराब लगा।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ କୋଉଠି?
ଡେଷ୍ଟିନେସନ କୋଣାର୍କ।
ହଁ, ଏଇଟା ହଉଛି ପାର୍କିଂ। ତାପରେ ଭିତରକୁ ଏବେ ଯିବୁ। ଚାଲ ଯିବା ଭିତରକୁ। କାଇଁ?
ଏଟା
ଏଇ ପିଲାଟା ସତରେ ମାନେ କଣ ଆଉ କିଛି କହିହବନି। ଚାଲ, ତମେ ରଖିବାକୁ ବସ।
ମୋ ହାତରେ ମୁଁ କିଛି ମୁଁ କରିଦେବ।
ହଉ, ତାଙ୍କର ଅପୋଜିଟ ସାଇଡ୍ କୁ ଗଲେ ସେ ଫୋନରେ କଥା ହଉଛନ୍ତି, ନହେଲେ ଜଣା ପଡିଥାନ୍ତା। ଚାଲ ଭାଇ, ଚାଲ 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 ଚାଲ। ଏଠି ମସ୍ତ ଜାଗାଟା ବି ନା ଏଠି ଚାଲ, ବଢିଆ ଲାଗୁଛି। ତୋର ଫଟୋ ସୁଟ୍ ଷ୍ଟାର୍ଟ ହେଇଯାଇଛି। ହେ ବାବା! ହଁ, କଣ କୁହ?
ଏଇଟା ତ ଏଣ୍ଟ୍ରି ପଏଣ୍ଟ, ଏଲିଫେଣ୍ଟ ପଏଣ୍ଟ। ମାନେ ଏଇଟା ହାତୀ।
ଏ ରୁହ, ସେ ବୁଝଉଛନ୍ତି।
ମୂର୍ଖ କାଳେ କଣ ଏଣ୍ଟ୍ରି ପଏଣ୍ଟ ଏଲିଫାଣ୍ଟ କଣ?
ଏଲିଫେଣ୍ଟ ଜାଗା ଅଛି, ଏଇ ହାତୀ।
ଏଣ୍ଟ୍ରି ପଏଣ୍ଟ କୋଉଟା?
ଏଇଟା ଏପଟରେ ପଶିଲା।
ଭାଇ, କେତେ କେମିତି କାମ ହେଇଛି ସବୁ ନା, 1200 ବଢିଆ କାମ କରିଥିଲେ।
ଦିଦି, କଣ କରୁଛ ଯେ?
ଭିଡ଼ିଓ କରାହଉଛି, କଣ କରା?
बोल जय भाई, ଏଠି ବୋଲ ନା, बोल जय बाकी बाकी मेरे
ଭାଇ, ଲୋକ କେମିତି ଆସୁଛନ୍ତି, ଉଠଉଛ ଟି। ଫଟୋ ସୁଟ୍। ଚାଲ, ବୁଲାବୁଲି ଏଠି ସରିଗଲା, ଏବେ ଡାଇରେକ୍ଟ ରାମଚଣ୍ଡୀ ଯିବା। କାହାର କଣ ୟାର ଏଇଥିରେ ଖୁସି। ଏତେ ଗହଳି ପ୍ରବଳ।
ଆସ୍ତେ ଟିକେ ଦେଖିକି ଟିକେ ଯା ଟିକେ।
ବର୍ତ୍ତମାନ ଟାଇମିଂ 10ଟା 15, ସବୁ ଖାଇବାକୁ ବସିଲେଣି। ଆମର କିଛି ଆସିବାକୁ ନାହିଁ, ଆସିବ ଆସିବ। ତ ଖାଇବା ହେଇଗଲା କମ୍ପ୍ଲିଟ୍। ଫାଇନାଲି ପହଞ୍ଚି। ଆମର ରାମଚଣ୍ଡୀ ଯିବାର ଥିଲା, ରାମଚଣ୍ଡୀ ଆସିଲୁନି, ଲୋକେସନ ଚେଞ୍ଜ ହେଇଛି। ଅସ୍ତରଙ୍ଗ। ଅସ୍ତରଙ୍ଗର ଏଇଟା କୋଉ ଜାଗା ଭୁଲିଗଲି। ଛୋଟିଆ ପିକନିକ୍ ସ୍ପଟ୍ ଗୋଟେ ଆଉ। लीजिए। ଲାଷ୍ଟକୁ ମ୍ୟାନେଜରକୁ କାମ କରିବାକୁ ପଡ଼ିଲା, ଭଗବାନ ଇସ୍। ଭାଇ, କେତେ ଅଣ୍ଡା, ଚିକେନ ଖାଇବା ଶେଷ। କେତେ ଅଣ୍ଡା ମୋର ବଳିଲା, ଭଗବାନ। କେମିତି ଲାଗିଲା ଭାଇ?
ଆନନ୍ଦମ।
କେମିତି ଲାଗିଲା? ବହୁତ ସୁନ୍ଦର। ଆମର ରୋଷେଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏ କେତେ ସୁନ୍ଦର ରୋଷେଇ କରିଛନ୍ତି। ତମେ ମସ୍ତ। ହଁ, ଭଲ ହେଇଛି, ଭଲ ହେଇଛି। ନାଇଁ, ସତରେ ଭଲ ହେଇଛି। ମୁଁ ନୁହଁ, ସାର୍କୁ ବୁଝିଏ, ସାର୍କୁ ବୁଝିଏ ନା।
ଖାଇବା ସରିଲା ପରେ ମୁଁ ଏପଟକୁ ଆସୁଛି। ଲୋକେସନ୍ ବହୁତ ଭଲ ଅଛି, ନର୍ମାଲ, କିନ୍ତୁ ଆମେ ଏତେ ଦୂର ଆସିକି କରିବାଟା ଠିକ୍ ନୁହେଁ। କିନ୍ତୁ ଫିର୍ ବି ଯାହା ବି ଥିଲା ବହୁତ ବଢ଼ିଆ ଥିଲା। ଖାଇବାଟା ଆଜିକୁ ବହୁତ ଭଲ ଥିଲା। ଲୋକେସନ୍ ଏମିତି କିଛି ଆଉ ବୋଟିଂର ବି ବ୍ୟବସ୍ଥା ଅଛି, ସେପଟେ କରିପାରିବ। ମସ୍ତ ଜାଗା ହେଇଛି ରେ, କେତେ ବଢ଼ିଆ ଭ୍ୟୁ। ତ ଫ୍ରେଣ୍ଡସ୍, ଭୋଜି ସରିଗଲା, ଆମେ ବର୍ତ୍ତମାନ ପୁରା ଖାଲି ଖାଲି ହେଇଗଲା, ସମସ୍ତେ ବି ଦୌଡ଼ୁଛନ୍ତି। ଟାଇମ୍ ବହୁତ ଓଭର ହେଇଗଲାଣି, ଟାଇମ୍ ହେଇଗଲାଣି 4:27। ଆଉ ଖାଇବାଟା ବହୁତ ଭଲ ଥିଲା, ସଞ୍ଜୟ ଭାଇ ରୋଷେଇ କରିଥିଲେ, ଯେଉଁଟାକି ବହୁତ ଭଲ ଥିଲା। ଆଉ ଆମେ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ ହେବ କି ନାହିଁ ମୁଁ ଜାଣିନି। ଯଦି ଭଲ ଥିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକି ନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋ ଭାଇର କମେ ମନ ଦୁଃଖରେ କ'ଣ ହେଇଛି? ମୋ ଭାଇର ମନ ଦୁଃଖ କମେ? ଯିବା କି ଯିବାନି? ଯିବା ନା ଯିବାନି? ମୋ ଭିଡ଼ିଓ ସରିଗଲା, ଚାଲ ଯିବା।
ଲାଷ୍ଟ ଟାଇମ୍ ପାଇଁ ମତେ ସୁନୀଲ ଭାଇ ଦେଲେ ଖାଉଛି।
ମାନେ ଲାଷ୍ଟକୁ ମାନେ 5 ଟଙ୍କିଆ ଜେଲିଛି। ଚାଲ ଗାଡ଼ି।
ଏଥିପାଇଁ ଯେ ଗୋଟେ ଝିଅଟାକୁ ଭଲ
ଗୋଟେ ମୋ ସାନ ଭାଇଟା ଆସିଥିଲା ଗୋଟେ ଝିଅଟାକୁ ପଟେଇବା ପାଇଁ, କିନ୍ତୁ ଝିଅ ତ ପଟିଲାନି। ଲାଷ୍ଟକୁ ମନ ଦୁଃଖରେ ଯିବାକୁ ପଡ଼ିଲା, ଆଉ କ'ଣ କରିବା। ଚାଲ, ହୁଏ ଏମିତି ବେଳେ ବେଳେ। ଚାଲନ୍ତୁ ଯିବା, ଗାଡ଼ି ଆସିଗଲା। ସ୍ପେଶାଲ ଟ୍ରିଟମେଣ୍ଟ ଫର हमारे मैनेजर ର ट्रीटमेंट कराଉଛି। आओ सर, आओ ना, इधर आओ। ऐसा कौन होगा जो डोर खोल के देखे?
बैठो सर, पैर इधर सर, पैर सर इधर सर।
हो गया। उसको नीचे लीजिए या फिर ऐसे मारोगे फिर से जाएगा जो एक है।
ये वाला लगवा लूंगा खुद।
ଖତମ, ଟାଟା। ମାନେ ଆମେ ଯାଉଛୁ ରିଟର୍ନ, ଏବେ ଠାକୁରଙ୍କ କଥା ମନେ ପଡ଼ିଲା ମୁଣ୍ଡିଆ ମାରିବା ପାଇଁ। ଚାଲ ଯିବା। Bye bye.
ଭଉଣୀର ଗୋଟେ ସାଙ୍ଗଟା ଅଛି ସେ।